ନିଜକୁ ଆର୍ମି ଅଫିସରର ପରିଚୟ ଦେଇ ଜଣେ ଚିକେନ୍ ଦୋକାନୀଙ୍କର ଆକାଉଣ୍ଟରୁ ଟଙ୍କା ଖାଲି କରିଦେଲେ ସାଇବର ଲୁଟେରା। ପାରାଦୀପରେ ଏଭଳି ଗୋଟିଏ ଘଟଣାକୁ ନେଇ ଏବେ ବଡ଼ ଚର୍ଚ୍ଚା। ଅଭିଯୋଗ ଅନୁଯାୟୀ ନେହେରୁ ବଙ୍ଗଳା ମାର୍କେଟ କମ୍ପ୍ଲେକ୍ସରେ ଚିକେନ୍ କାଉଣ୍ଟର କରିଛନ୍ତି ପ୍ରଶାନ୍ତ ବାଡ଼ୋଇ। ଏକ ଅଜଣା ନମ୍ବରରୁ ଜଣେ ବ୍ୟକ୍ତି ନିଜକୁ ଆର୍ମି ଅଫିସର ପରିଚୟ ଦେଇ ତାଙ୍କୁ ଫୋନ୍ କରିଥିଲେ ଆଉ କହିଥିଲେ, ଆର୍ମିର ଗୋଟିଏ ଟିମ୍ 15 ଦିନ ପାରାଦୀପରେ ରହିବେ ଆଉ ପ୍ରତିଦିନ 15 କେଜି ଲେଖାଏଁ ଚିକେନ୍ ଦରକାର, ଆଉ 15 କେଜି ଚିକେନ୍ ଅର୍ଡର ଦେବା ସହିତ ଆର୍ମି ଗାଡ଼ି ଆସି ଚିକେନ୍ ଆଣିବ ବୋଲି ଲୁଟେରା କହିଥିଲା। ଚିକେନ୍ କାଟିବା ପରେ କିନ୍ତୁ କେହି ଆସିନଥିଲେ, ବରଂ ଠକ ଜଣକ ଫୋନ୍ପେ ସ୍କାନର ପଠାଇ ପ୍ରଥମେ 1 ଟଙ୍କା ପରେ 5 ଟଙ୍କା ଦୋକାନୀକୁ ପଠାଇବାକୁ କହିଥିଲେ। ଦୋକାନୀ ପ୍ରଥମେ ତ ରାଜି ହୋଇନଥିଲେ, କିନ୍ତୁ ଠକ ଜଣଙ୍କର କଥାରେ ପଡ଼ି 5 ଟଙ୍କା ପଠାଇବା ପରେ ଆକାଉଣ୍ଟ ଖାଲି ହୋଇଯାଇଥିଲା। ଏମିତିକି ଏତେ ଗୁଡ଼ିଏ ଚିକେନ୍ କାଟିବା ସହିତ ଟଙ୍କା ଗୋଲ ହୋଇଯାଇଥିବାରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଏବେ ଦୋକାନୀ। ଠକେଇ ନେଇ ସେ ପାରାଦୀପ ସାମୁଦ୍ରିକ ଥାନାରେ ଏତଲା ବି ଦେଇଛନ୍ତି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଫୋନ୍ପେ ନମ୍ବର, ବାରକୋଡ଼ ନମ୍ବର ଦୁଇଟାକ ନେଲେ। ନେଇସାରିଲା ପରେ ମୋତେ କହିଲେ, ଏଥିରେ ଟ୍ରାଞ୍ଜାକ୍ସନ୍ ଆସୁନି ଆଉ ଆପଣଙ୍କର ଆଉ ଗୋଟେ ନମ୍ବର ଦିଅନ୍ତୁ। ମୁଁ କହିଲି, ନା, ନମ୍ବର ନାହିଁ, ଏଇ ନମ୍ବରଟା ଇଏ କରନ୍ତୁ। ନା, ଆସୁନି କାହିଁକି? ମୁଁ କହିଲି, ଆସୁନି କାହିଁକି? ଆପଣ ଦେଖୁନାହାନ୍ତି, ଆପଣ ତ ଫୋନ୍ କରିବେ ଆଉ ପଇସା ପଠାଇବେ, ଆପଣ ତ ନେଲେ। ନା, ଏଇଟା ହେଉନି, ଆପଣ ଇଏ କରନ୍ତୁ। ଆପଣ ଗୋଟେ ମୋତେ ସ୍କାନ୍ ପଠାଇଲେ। ମୋତେ ସ୍କାନ୍ ପଠାଇଲା ପରେ ମୁଁ ସେ ସ୍କାନ୍ରେ ମୋତେ କହିଲେ, 5 ଟଙ୍କା ଗୋଟେ ଦିଅନ୍ତୁ। 5 ଟଙ୍କା ମୋତେ ଗୋଟେ ଇଏ କରିକି ମୋ ପାଖରୁ ପଇସା 20,227 ଟଙ୍କା ଥିଲା, ମୋର ମାଇନସ୍ ହେଇଯାଇଛି ତା ଘଣ୍ଟେ ବାଦେ 20,200 ଟଙ୍କା।